ଗରମ ଭାତ ହେଇକି ପଖାଳ ଭାତ ସହିତ ଶାଗ ଖାଇବା ପାଇଁ କାହାର ବା ପସନ୍ଦ ନଥାଏ। ସବୁ ଓଡ଼ିଆଙ୍କର ଅତିପ୍ରିୟ କଖାରୁ ଡ଼ଙ୍କ ରାଇ ବା ବୋଇତାଳୁ ଶାଗ ରାଇ ଆଜି ଆମେ ତିଆରି କରିବା। କିନ୍ତୁ ସମସ୍ତଙ୍କର କଖାରୁ ଡ଼ଙ୍କ ରାଇ କରିବାର ଶୈଳୀ ଅଲଗା ଥାଏ। ଆଜି ଯେଉଁ ପ୍ରୋସେସରେ ରାଇ ବନେଇବା, ଖାଇବାକୁ ସୁଆଦିଆ ଲାଗିବା ସହିତ ବାସ୍ନା ବି ବହୁତ ଭଲ ଆସିବ। ଏମିତି ଉପାୟରେ ଥରେ ଖାଇଲେ ସବୁବେଳେ ଏମିତି ତିଆରି କରିବେ। ଯେଉଁମାନଙ୍କୁ କଖାରୁ ଡଙ୍କ ଖାଇବାକୁ ଭଲ ଲାଗେନି, ସେମାନେ ହିଁ ଏମିତି ଉପାୟରେ କଖାରୁ ଡଙ୍କ କରିକି ଦେଲେ ମାଗିକିନା ଖାଇବେ। ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ତିଆରି କରିବା ବୋଇତାଳୁ ଡଙ୍କ ରାଇ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଏବେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏଇଠି ମୁଁ ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଏଇଠି ମୁଁ ବୋଇତାଳୁ ଖଣ୍ଡେ କାଟି ନେଇଛି, ଆଳୁ ଗୋଟେ ନେଇଛି ଆଉ ବୋଇତାଳୁ ଶାଗର ଡଙ୍କକୁ ବାହାର କରି ଡଙ୍କକୁ ଏଇଭଳି ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ବୋଇତାଳୁ ଡଙ୍କ ରାଇ କଲାବେଳେ ବୋଇତାଳୁ ଡଙ୍କ କଅଁଳିଆ ଥିବ ଦେଖିକି ନେବେ, ଖାଇବା ପାଇଁ ରାଇ ବହୁତ ଭଲ ଲାଗିବ। ଏ ଡଙ୍କ ବହୁତ କଅଁଳିଆ ଅଛି, ସେଥିପାଇଁ ଆଳୁ ବୋଇତାଳୁ ସାଙ୍ଗରେ ମୁଁ ଦେଇକି ଭାଜି ନେଉଛି। ଏବେ ଆମେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଡଙ୍କ, ବୋଇତାଳୁ ଆଉ ଆଳୁକୁ ଭାଜି ନେବା। ଡଙ୍କକୁ କିଛି ସମୟ ଭାଜିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ବେସରକୁ ଦେଇଦେବା। ଏଥିରେ ମୁଁ ସୋରିଷ 2 ଚାମଚ, 1 ଚାମଚ ଜିରା, 10 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ବାଟି ନେଇଛି। ବେସର ଦେଇସାରିଲା ପରେ ବୋଇତାଳୁ ଡଙ୍କ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବେସରକୁ ଏମିତି କଷି ନେବା, ଯାହାଦ୍ୱାରା ବେସରର କଞ୍ଚା ବାସ୍ନା ବାହାରିଯିବ, ରାଇ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା କଖାରୁ ଡଙ୍କା ସିଝିବା ପାଇଁ। ବର୍ତ୍ତମାନ ତ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର କଖାରୁ ଡଙ୍କ ବେସର ମସଲା ସହିତ ଭଲସେ କଷି ହେଇଯାଇଛି। ନାଡ଼ି, ଆଳୁ, ବୋଇତାଳୁ ବି ସିଝି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଛୋଟ ଗ୍ଲାସରେ 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ମିଶାଇ ନେବା। ମସଲା ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଆମର ବେସର ପାଣି ଫୁଟି ସାରିଲାଣି। ଏବେ ଆମେ କଖାରୁ ଶାଗକୁ ଦେଇଦେବା। କଖାରୁ ଶାଗକୁ ଦେଖନ୍ତୁ, ଏଇଠି ଛୋଟ ସାଇଜ୍ କରି କାଟି ନେଇଛି। କଖାରୁ ଶାଗ ଟିକେ ଟାଣ ଥାଏ। କଖାରୁ ଶାଗ ବାଛିଲା ବେଳେ ହାତରେ ଟିକେ ମସ୍କି ଦେବେ, କଖାରୁ ଶାଗ ନରମ ହେଇଯିବ, ଖାଇବା ପାଇଁ ସୁଆଦିଆ ଲାଗିବ। କଖାରୁ ଶାଗ ଦେଇସାରିଲା ପରେ ଏବେ ଆମେ ଭଲସେ ଘାଣ୍ଟି ନେବା। କଖାରୁ ଶାଗକୁ ଏପଟ ସେପଟ କରି ମିଶାଇ ସାରିଲା ପରେ ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। କଖାରୁ ଶାଗ ବି ଟାଣ ଥାଏ, ନାଡ଼ି ସହିତ ଭଲସେ ସିଝିଯିବ, ନାଡ଼ି ବି ସିଝିଯିବ। କଖାରୁ ଶାଗରେ ତ ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ ଥାଏ, ଯେମିତି ଭିଟାମିନ୍ ଏ, ଇ ଥାଏ, କ୍ୟାଲସିୟମ୍, ଆଇରନ୍ ବି ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ କଖାରୁ ଶାଗ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। କଖାରୁ ଶାଗକୁ ନିହାତି ଖାଇବା ଉଚିତ। ବର୍ତ୍ତମାନ ତ ଆମର ଏଇଠି ପରିବା, ଡଙ୍କ, ଶାଗ ବି ସିଝିଗଲାଣି। ଏବେ ଆମେ ୟାକୁ ଛୁଙ୍କ ଦେବା। ଏବେ ଆମେ ସୋରିଷ ତେଲ 2 ଚାମଚ ନେବା। ତେଲ ଗରମ ହେଲା ପରେ ବର୍ତ୍ତମାନ ସେଥିରେ ଫୁଟଣ ଦେଇଦେବା। ଏଠି ମୁଁ ଫୁଟଣ 1 ଚାମଚ ନେଉଛି, ଶୁଖିଲା ଲଙ୍କା 2ଟା ନେଇଛି। ଏବେ ଆମେ ଫୁଟଣ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ 12 କୋଲା ରସୁଣକୁ ଛେଚିକି ନେଇଛି। ଏବେ ଆମେ ରସୁଣକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ରସୁଣ ଭାଜି ହେଇ ଏଠି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏ ଛୁଙ୍କକୁ ଶାଗରେ ଦେଇଦେବା। ଯେତେବେଳେ କଖାରୁ ଡଙ୍କ ରାଇ କରୁଛନ୍ତି, ପଛରେ ଏମିତି ଛୁଙ୍କ ଦେଇଦିଅନ୍ତୁ। କଖାରୁ ଡଙ୍କ ଖାଇବା ପାଇଁ ଭଲ ଲାଗିବା ସହିତ ବାସ୍ନା ବି ବହୁତ ଭଲ ଆସିବ। କଖାରୁ ଡଙ୍କ ରାଇରେ ଛୁଙ୍କ ଲଗାଇ ସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏପଟ ସେପଟ କରିନେବେ। ତାପରେ ଗ୍ୟାସ୍ ବନ୍ଦ କରିନେବେ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି କଖାରୁ ଡଙ୍କ ରାଇ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।